ସରମଲି କେରକେରୁଆ କୁରକୁଲି କାଇ ପରା ଧୁଲି ରେ ସରମଲି ସରମଲି ସରମଲି। ଏ ଧନ ତୁମର ପରା ଜାତି ଖାଏ, ଆରେ ଧନ ତୁମର ପରା ଜାତି ଖାଏ। ଆରେ କବଲେ ଗଇଲା ମାରି ଖାତେ ବୁଲି ବୁଲି ମୋର ସରମଲି ସରମଲି ସରମଲି। ଆରେ କବଲେ ଖାତେ ଗଇ ମୁଇଁ ବୁଲି ବୁଲି ସରମଲି ସରମଲି ସରମଲି। ଓ ଧନ କଲେ ମୁଇଁ ଜାତି ଖାଏ ବୁଲି, ଆରେ ଧନ କଲେ ମୁଇଁ ଜାତି ଖାଏ ବୁଲି। ମାଇ ଗୋ, ହେଲା କି ନାଇଁ ଧନ?
ଓ ନାଇଁ ହେଇପାରେ ପିଲା।
ନାଇଁ ହେଇପାରେ। ଯେନ୍ ଭାକୁରି ହେଲେ କବାଟ ଖୋଲି ଦିଅ। ମୁଇଁ କେତେ ରାତିରୁ ଆସିନ ଭଞ୍ଜା ବଛରା ବୋଲି ତମର ଟିକେ ଗଲେ ଦରଦ ନାଇଁ ନ ଗାଁ।
କରବ ଗୋ।
ଆମର ଦମ ଅଛି ଗୋ, ଆମେ ଆମର ମାମୁଁ ଘର ଆସିଛୁ, ଆମେ ନାଇଁ ଡରୁ।
ନାଇଁ ଖୋଲି ଯ। ଆଗ ତୁମର ମାମୁଁ କିଏ?
ଆଗରେ ତାରାମଣି, ଆରେ ସର୍ପର ଗର୍ଜନ ଶୁଣି ଗରୁଡ଼ କି ଡରେ, ମୂଷିକକୁ ମାର୍ଜାର କେବେ ଭୟ କରେ?
ବା।
ହଁ, ଦିନେ କାଁ ହେଇଛେ ଜାନିଛ?
ଆଗ।
ହେଇଛେ।
ଶିବ ମନ୍ଦିର କେ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଦର୍ଶନ କରି ଯାଇଛନ୍। ହେଲେ ଶିବର ବେକେ ସାପ ଅଛେ। ଗରୁଡ଼ ବାସୁନାରେ ଥୁଇଦେଲା, ବିଷ୍ଣୁ ପଶିଲେ। ହେଲେ ସେ ସାପ ତାର ସାହୁର ବେକେ ଅଛେ ବୋଲିକିରି କାଁ ବୋଲଛେ ଜାଣିଛ? କିରେ ଗରୁଡ଼, ମତେ ଜଙ୍ଗଲରେ ଦେଖିଲେ ଖେଦାସୁ ତ ଆଜି ଛାଡ଼ମି କା ବୁଝା ହଁ କରୁଛେ, ହଁ କରୁଛେ।
ବା। ହଁ କରୁଛେ। ହଁ କରୁଛେ।
ହଁ, ତ ସର୍ପର ଗର୍ଜନ ଶୁଣି ତମର ଘରକେ ଆଜି ବୋଲି ଆମକୁ ଡରାଲେ ଡରମୁ କା?
ମୁଇଁ
ନାଇଁ ଡରୁ।
ଆଗ ତୁମର ମାମୁଁ କିଏ?
କାହିଁ ଫୋନ କରୁ କାହିଁ ମୁଣିରେ।
ଆଗ ତୁମର ମାମୁଁ କିଏ?
ମୋର ମାମୁଁ ଚନ୍ଦ୍ରସେନା ଗୋ।
ହଁ ହଁ।
ଚନ୍ଦ୍ରସେନା।
ଏ ବା ଚନ୍ଦ୍ରସେନା ଅଛି ବୋଲଛ, କାଲ ରାତିରେ 12 ବଜେ ଜିପଚା ହେଇକରି ମରିଗଲା।
ଯେ ମାମୁକେ ଡାକମା।
ହଁ, ମୋର ମାମୁଁ କେ ଡାକଲେ ତାର ବାଡ଼ି ଦେଖିଛ କା?
ହଁ।
ଦେଖ।
ହଁ, ଆର କାହିଁ ନାଇଁ ଥୁଏ।
ଉଠାଲା ମାରା ନାଇଁ ରଖେ।
ହଁ।
ହଁ।
ଜୟ ଜୟ ହୋ ଜଗନ୍ନାଥ।
ମହିଳାରେ ମାମୁ।
ନାଥ ଅନାଥ ଜନର ନାଥ। ତୁମ ଶ୍ରୀ ଚରଣ ବିନ୍ଦେ, ତୁମ ଶ୍ରୀ ଚରଣ ବିନ୍ଦେ, କୋଟି କୋଟି ମୋ ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ବାବୁ ଗୋ।
ମାଇ ଗୋ।
ତ୍ରେତୟା ଯୁଗର କାହାଣୀ ଗୋ, ମୁଁ ସୀତା ତୋର ଭଉଣୀ, ମୁଁ ସୀତା ତୋର ଭଉଣୀ। ତ୍ରେତୟା ଯୁଗର କାହାଣୀ ଗୋ, ମୁଁ ସୀତା ତୋର ଭଉଣୀ, ମୁଁ ସୀତା ତୋର ଭଉଣୀ। ସନ୍ଦେହ ଲାଗୁଛି ମତେ।
ବାବୁରେ, ମାଇ ଗୋ, ଆମକୁ କାଣା ସନ୍ଦେହ କରୁଛ?
କିଏ ଜାଣିଛେ ବା?
ସନ୍ଦେହ ଲାଗୁଛି ମତେ ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ।
ଦୟାରେ। ଏକାଳେ ଚୋରାଇ ମତେ ରଜା ଗୋ।
ଏ କାଁ ଦବି ଦେଖ, ନାଇଁ ଜାନିକିରି ମଲେ ମଲେ ହେତେ
ସହି ପାରୁଛେ, ସହି ନାଇଁ ହେବା।
ଏକାଳେ ଚୋରା,
ମୁଇଁ କଥା ସକାଳ ପହଲା ନ ଶୁଣିଲି ନ।
କାଁ କରବୁ ରେ ବାବୁ?
ଏକାଳେ ଚୋରାଇ ମତେ, ଏକାଳେ ଚୋରାଇ ମତେ ନେଉଥିଲା ଯଶୋମତ। ଜୟ ଜୟ ଗୋ ଜଗନ୍ନାଥ।
ହଁ।
ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। କିପଣ ଶୁଣିଲ କହ।
ତମେ ଡାକିଥିଲ ଭାଲ ମାଇ ଗୋ।
ବାବୁ ଗୋ, ସହସ୍ର ଗଗନରୁ ଯେତେବେଳେ ତମକେ ଗଜ ଡାକି ଦେଉଥିଲା ଶୁଣୁଥିଲ ଗୋ ବାବୁ, ଆଉ ଯେତେବେଳେ ମୃଗୁଣୀ ଡାକିଥିଲା ସେତେବେଳେ ବି ଶୁଣିଥିଲ।
ହଁ ହଁ ହଁ, ଶୁଣିଥିଲି।
ହେଲେ ମୁଇଁ ଡାକିଲା ବେଲକେ ତମର କାନଟା ନାଇଁ ଶୁଭଲା।
ତୁମେ ନାଇଁ ଡାକିଥିବ ବୋଲେ ଯେ ଭଲ ହେଲା ବୋଲଥିବ।
ବାବୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ।
ମାଇ ଗୋ,
କିପଣ ଶୁଣିଲ କହ, କିପଣ ଶୁଣିଲ କହ, ମୁଖ ବିପିନରେ କ୍ଷେତ। ଜୟ ଜୟ ଗୋ ଜଗନ୍ନାଥ।
ମାଇ ଗୋ, ବୋଲେ ଏଇ କଥାଟା କହିଲେ ଯାଇକି ତମେ କବାଟ ଖୋଲବ।
ହୁଅ ହଁ ଗୋ ବାବୁ।
ବାବୁ ଏ ତାରାମଣି, ବୁଝିପାରିଲୁ?
ବୁଝୁଛେ ରେ ବା।
ବୁଝୁଛୁ?
ହଁ,
ମାଇ ଘରେ ବୋଇଲେ ଯେନ୍ ପଞ୍ଚବଟୀ ବନରେ ଥିଲ, ତତେ ରାବଣ ଚୁରେଇ ନେଲା, ସେଇ ସମୟରେ ତୁମେ 10 ବା 12 ହାତ ଦୂରରେ ଥିଲ।
ଆଚ୍ଛା। ଥିଲ।
ମୁଇଁ ଡାକିଲି, କାଁ ହେଲା ଯେ ତୁମେ ନାଇଁ ଶୁଣିଲ?
ନାଇଁ ଶୁଣଲ।
ଆରେ ଲକ୍ଷେ ଯୋଜନରୁ ଗଜ ଡାକ ଦେଇଥିଲା ଯେ ଶୁଣିଥିଲ?
ଶୁଣିଥିଲ।
ହଁ, ତ ମୋରଟା କାଁ ହେଲା ଯେ ନାଇଁ ଶୁଣିଲ ବୋଲଛ?
ତମେ ଫାଲକୁ।
ଆଗୋ ଶୁଣ ଶୁଣ ସେଦିନର କଥା, ମାଇ ଗୋ ରସଲତା, ରସଲତା ଗୋ ରସଲତା ଭାନୁ ଦୁହିତା।
ମୁଇଁ ତ ଛିନବି ବୋଲଥିଲି ମୁଇଁ ମା ଆଉନ୍ଦ୍ରା ଉନ୍ଦ୍ରା କରିଦେବ ଛିନବାର ଲାଗି।
ଆଗୋ ଶୁଣ ଶୁଣ ସେଦିନର କଥା, ଶୁଣ ଶୁଣ ସେଦିନର କଥା, ମାଇ ଗୋ ରସଲତା, ରସଲତା, ରସଲତା ଭାନୁ ଦୁହିତା।
ବନେ ଜାଣ ହେଲୁ ତୁଇ ତିନି ବର୍ଣ୍ଣ ମାଇ, ହେଲୁ ତୁଇ ତିନି ବର୍ଣ୍ଣ। ପଞ୍ଚବଟୀ ବନେ ଜାଣ ହେଲୁ ତୁଇ ତିନି ବର୍ଣ୍ଣ ମାଇ, ହେଲୁ ତୁଇ। ହେ ପଞ୍ଚବଟୀ ବନରେ ତୁମେ ତିନିଟା ରୂପ ଧାରଣ କରିଥିଲ।
ହଁ।
କେନ୍ କେନ୍ଟା ଜାଣିଛ? ଆଗୋ ସତ ରଜ ତମ ତିନି ସୀତା, ସେ ସତ ରଜ ତମ ତିନି ସୀତା, ମାଇ ଗୋ ରସଲତା ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ମାଇ ଗୋ,
ଓ।
ଆମର ତିଲେଶ୍ୱରାର କପିଲେଶ୍ୱର ବାବ ରାଧା କୃଷ୍ଣ ଏବଂ ବାଣ୍ଡି ରୋଲରେ ମନମୁଗ୍ଧ ହୋଇ ସେ 150 ଟଙ୍କା ପ୍ରଦାନ କରିଛନ୍।
ହଁ ଗୋ ବାବୁ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ, ଧନ ଜନ ଗବଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ସେଇ 150 ଟଙ୍କା ବଦଳରେ ତାଙ୍କୁ 1.5 କୋଟି ଟଙ୍କା ମିଲୁ, ତାଙ୍କର ଘରେ ପୁତ୍ର ଜନ୍ମ ହଉ। ବୋଲ ପ୍ରେମ ସେ, ବୋଲ ପ୍ରେମ ସେ।
ହରି। ହରି ବୋଲ।
ମାଇ ଗୋ,
ଓ।
ଆଗୋ ସତ ରଜ ତମ ତିନି ସୀତା, ମାଇ ଗୋ ରସଲତା ମୋ ରସଲତା ଗୋ ରସଲତା ମୋ ରସଲତା। ସତ ରଜ ତମ ତିନି ସୀତା, ଏ ସତ ରଜ ତମ ତିନି ସୀତା, ମାଇ ଗୋ ରସଲତା ମୋ ରସଲତା ରସଲତା ମୋ ରସଲତା। ଆଗୋ ସତ ସୀତା ଯେ ଅଗ୍ନିରେ ଗୋ, ଆଗୋ ସତ ସୀତା ଯେ ଅଗ୍ନିରେ, ରଜ ସୀତା ମଙ୍ଗରେ ମାଇ, ରଜ ସୀତା ମଙ୍ଗରେ। ଏ କୁଟୀରରେ ତମ ରୂପୀ ସୀତା, ଏ କୁଟୀରରେ ତମ ରୂପୀ ସୀତା, ମାଇ ଗୋ ରସଲତା ମୋ ରସଲତା ଗୋ ରସଲତା ଭାନୁ ଦୁହିତା। ଆଗୋ ତମ ରୂପୀ ସୀତା ତୁମେ ଡାକିଲ ସେ କ୍ରୋଧ ପୂର୍ଣ୍ଣେ ଗୋ, ତେଣୁ ନ ଶୁଣିଲୁ କର୍ଣ୍ଣେ। ମାଇ ଗୋ, ଭାଗବତରେ ଗୋଟେ ପଦ ଅଛି, ଭାବରେ ପ୍ରୀତି ନାହିଁ ଯାର ସେ କାହ ପାଏ ମୋ ପୟର।
ବାବୁ।
ତୁମେ ତମ ରୂପୀ ସୀତା ସେନେ ଥିଲ, আর ସେ ରାବଣ ଯେତେବେଳେ ଚୁରେଇ ନେଲା, ହେ ରାମଚନ୍ଦ୍ର ତୁମେ କେନକୁ ଯାଇଛ ବୋଲେ ଜଲ୍ଦି ଆସ, ନେଇ ଯାଉଛେ ଚୁରେଇକିରି ରାବଣ। ତୁମେ ତମ ଗୁଣରେ ଡାକଲ ବୋଲିକିରି ମୁଇଁ ନାଇଁ ଶୁଣି ପାରିଲି। ଆରେ ଲକ୍ଷ ଯୋଜନରୁ ଯେ ଗଜ ଡାକିଥିଲା, ଭାବ ଏବଂ ଭକ୍ତି ଥିଲା। ଯେନେ ଭାବ ଭକ୍ତି ଥାସି ମୁଇଁ ସେନେ ବିଦ୍ୟମାନ ଥାସି। ତେଣୁ କରି ଗୋ ମାଇ, ମୁଇଁ ହେ ପାଖେ ଥିଲି ପଛେ ତୁମର ଡାକ ଶୁଣି ନାଇଁ ପାରିଲି, ତୁମେ ତମ ରୂପରେ ଡାକିଥିଲ। ମାଇ ଗୋ, ସେହି ତମ ସତ ରଜ ତମ ତିନିଟା ରୂପ ତମେ ଧାରଣ କରିଥିଲ। ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି। ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି। ଏ ଅଧମ ବିପିନର ରଚିତା, ଏ ଅଧମ ବିପିନର ରଚିତା, ମାଇ ଗୋ ରସଲତା ମୋ ରସଲତା ଗୋ ରସଲତା ଭାନୁ
ହେନ୍ତା ନେବ।
হ্যাঁ।
ତ୍ରିଗୁଣ କର୍ମ ପଡ଼ତେ।
ତାପରେ।
କାଁ କଲୁ ତମେ କାଁ କଲୁ?
ପୁରା ଛେଳିବାର ପର୍ଯ୍ୟନ୍ତ।